ପରଲୋକରେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ଚରଣ ସେଠୀ। ଲଙ୍ଗ ସଂକ୍ରମଣ ଓ ବ୍ରେନ୍ ଷ୍ଟ୍ରୋକରେ ମାସେ ହେବ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତେବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟ ସରକାରୀ କର୍ମଚାରୀଙ୍କ ବଢିଲା ମହଙ୍ଗା ଭତ୍ତା। 3% ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଫଳରେ 31%ରୁ 34%କୁ ଏହି ମହଙ୍ଗା ଭତ୍ତା ବୃଦ୍ଧି। ଉପକୃତ ହେବେ ରାଜ୍ୟ ସରକାରଙ୍କ 34 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ମୃତ୍ୟୁ ଘଟଣାରେ ଆରମ୍ଭ ହେଲା ଯାଞ୍ଚ। 18 ଦିନରେ 13 ଶିଶୁଙ୍କ ମୃତ୍ୟୁ ପରେ ହସ୍ପିଟାଲରେ ସେନ୍ସ ଅଫ୍ ଭ୍ୟୁରେ ତଦନ୍ତ ଆରମ୍ଭ କଲା ଦୁଇଜଣିଆ ଟିମ୍। ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ ଏନ୍ଏଚ୍ଏମ୍ ମୁଖ୍ୟ ଶିଶୁ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ଚାଲିଛି ତନାଘନା। କଟକରୁ ପୁଣି ନକଲି ଔଷଧ ଜବତ। ଆଜି ପୁଣି 1350 ଷ୍ଟ୍ରିପ୍ ଟେଲମା 40 ଜବତ ହୋଇଛି। ବିହାରରୁ ଓଡ଼ିଶା ଆସୁଥିଲା ଏହି ନକଲି ଔଷଧ। ଓଡ଼ିଶାକୁ ଆଣୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ଚଢ଼ାଉ କରି ଏଜେନ୍ସି ମ୍ୟାନେଜରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବା ସମ୍ଭାବନା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଚଣ୍ଡିଗଡ଼ର 60 ଛାତ୍ରୀଙ୍କ ଏମ୍ଏମ୍ଏସ୍ ଲିକ୍ ଘଟଣା। ଦୁଇ ୱାର୍ଡେନଙ୍କୁ ନିଲମ୍ବିତ ସହ 6 ଦିନ ପାଇଁ କ୍ୟାମ୍ପସ ବନ୍ଦ। ୟୁନିଭର୍ସିଟି ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରବଳ ଉତ୍ତେଜନା। ଭାଇରାଲ ଭିଡିଓରେ ନଜରକୁ ଆସିଥିଲେ ୱାର୍ଡେନ, ଯେଉଁଥିରେ ଅଭିଯୁକ୍ତ ଛାତ୍ରୀଙ୍କୁ କରୁଥିଲେ ତାଗିଦ। ଆଜି ବିଜେପିରେ ବିଧିବଦ୍ଧ ସାମିଲ ହେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ରାଜ୍ୟରୁ 5ରୁ 6 ଜଣ ପୂର୍ବତନ ମନ୍ତ୍ରୀ ବି ପଦ୍ମ ଧରିବାର ସମ୍ଭାବନା। ଏଥିସହ କ୍ୟାପ୍ଟେନ ଅମରିନ୍ଦରଙ୍କ ଦଳ ପଞ୍ଜାବ ଲୋକ କଂଗ୍ରେସର ବିଜେପିରେ ବିଲୟ ଘଟିବ। ପଞ୍ଜାବରେ ବଡ଼ ଦାୟିତ୍ୱ ନେଇପାରେ ବିଜେପି। ଦେଶର ସହରାଞ୍ଚଳକୁ କବ୍ଜା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଟାର୍ଗେଟ। ମାଓବାଦୀଙ୍କ ଏହି ସଂଗଠନ ନିଜର ପ୍ରଭାବକୁ ବଢ଼ାଇବାକୁ କରୁଛି ଯୋଜନା। ଏଥିପାଇଁ ସଂଗଠନ ସହରାଞ୍ଚଳରେ ଗରିଲା ଯୁଦ୍ଧ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାସହ ସଂଗଠନ ସ୍ୱୀକାର କରିଛି ଯେ ଦିଲ୍ଲୀରେ କୃଷକ ଆନ୍ଦୋଳନ ବେଳେ ଲୁଚିଛପି କରିଥିଲା ଅନୁପ୍ରବେଶ। କ୍ଷେତରେ ନଡ଼ା ପୋଡ଼ିବା ପ୍ରସଙ୍ଗ, ଜୈବ ବିଘଟକ ବ୍ୟବହାର ପାଇଁ ଚାଷୀ ଅମଙ୍ଗ। କୃଷକମାନଙ୍କୁ ଏକର ପିଛା 2500 ଟଙ୍କା ସହାୟତା ପାଇଁ ଦିଲ୍ଲୀ ଓ ପଞ୍ଜାବ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଛନ୍ତି। ଫଳରେ ଅମଳ ଋତୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏଥର ଦିଲ୍ଲୀରେ ବଢ଼ିବ ଶୀତ ପ୍ରଦୂଷଣ। ଭାରତ ଯୋଡ଼ୋ ଯାତ୍ରା ପାଇଁ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ବିଧାୟକଙ୍କ କଡ଼ା କଟାକ୍ଷ। ଚାଲିବା ଦ୍ୱାରା ଭୋଟ ମିଳୁଥିଲେ ମେଣ୍ଢା ଚରାଳି ପ୍ରଧାନମନ୍ତ୍ରୀ ହୋଇଯାଆନ୍ତେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂ କହିଛନ୍ତି ଯେ କେବଳ ଚାଲିବା ଦ୍ୱାରା ଭୋଟ ବୃଦ୍ଧି ହେବ ନାହିଁ। ଏହି ଯାତ୍ରା ଆରମ୍ଭ କରିବାରେ ବିଳମ୍ବ କରିଦେଇଛି ଦଳ। ବ୍ରିଟେନରେ ହିନ୍ଦୁଙ୍କ ଉପରେ ଆକ୍ରମଣ, ଦୁଇ ସଂଖ୍ୟାଲଘୁଙ୍କୁ ଗିରଫ କଲା ପୋଲିସ। ଅଗଷ୍ଟ 28ରେ ହୋଇଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା କ୍ରିକେଟ ମ୍ୟାଚ୍ ପାଇଁ ହିନ୍ଦୁଙ୍କ ଉପରେ କିଛି ମୁସଲିମ ଯୁବକ ଆକ୍ରମଣ କରିଥିଲେ, ଯେଉଁଥିରେ ପୋଲିସ ସମ୍ମୁଖରେ କିଛି ମୁସଲିମ ଲୋକ ଗେରୁଆ ପତାକାକୁ ଅସମ୍ମାନ କରିଛନ୍ତି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଆଜି ଶେଷକୃତ୍ୟ ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ହୋଇଛି ଶେଷକୃତ୍ୟ। ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଜତନ୍ତ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟମାନେ ଯୋଗଦେଇ ରାଣୀଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି।
ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ପାଇଁ ବଢୁଛି ଅଡୁଆ। ଆଜି ପୁଣି ଦିଲ୍ଲୀ ପୋଲିସ ପାଖରେ ଜ୍ୟାକଲିନ୍ ହେଲେ ହାଜର। 200 କୋଟି ଟଙ୍କା ଠକେଇ ମାମଲାରେ ଦିଲ୍ଲୀ ପୋଲିସ କରୁଛି ମାରାଥନ ଜେରା। ଡିଜାଇନର ଲିପାକିଙ୍କୁ ମଧ୍ୟ ଇଓଡବ୍ଲ୍ୟୁର ପଚରାଉଚୁରା। ଫିଲ୍ମ ବ୍ରହ୍ମାସ୍ତ୍ରରେ ଓଡ଼ିଆ ପୁଅ ସୁବ୍ରତ କୁମାର ପାଢ଼ୀଙ୍କର ଯାଦୁ। ଦର୍ଶକଙ୍କ ମନକୁ ଛୁଇଁଥିବା ବ୍ରହ୍ମାସ୍ତ୍ର ଫିଲ୍ମର ଭିଏଫଏକ୍ସରେ କାମ କରିଛନ୍ତି ସୁବ୍ରତ। ତେବେ ପ୍ରଥମ ଥର ପାଇଁ ବଲିଉଡରେ ଏପରି ଦମଦାର ଭିଜୁଆଲ ଇଫେକ୍ଟ କରାଯାଇଥିବା କହିଛନ୍ତି ସୁବ୍ରତ।
ଲଗାତାର ଭାବେ ଚର୍ଚ୍ଚାରେ ରହିଛି ରିଆଲିଟି ଶୋ ବିଗ୍ ବସ୍ 16। ତେବେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ଏହି ଶୋରେ ପ୍ରବେଶ କରିବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ପ୍ରକୃତି ସବୁବେଳେ ସକ୍ରିୟ ଥିବାବେଳେ ଅନେକ ପୋଷ୍ଟ କରନ୍ତି। ତାଙ୍କର ଅନେକ ପୋଷ୍ଟ ବିବାଦରେ ରହୁଥିଲେ ବି ଅନେକ ଏହାକୁ ପସନ୍ଦ ମଧ୍ୟ କରନ୍ତି। 32 ବର୍ଷ ପରେ କାଶ୍ମୀର ଘାଟିରେ ଖୋଲିଲା ସିନେମା ହଲ୍। ଧାରା 370 ଏବଂ 35A ଅପସାରଣ ପରେ ସ୍ପେଶାଲ ସ୍କ୍ରିନିଂରେ ପ୍ରଥମ ଥର ପାଇଁ RRR ଦେଖିଲେ ଦର୍ଶକ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ରବିବାର ଏହି ଉଭୟ ମଲ୍ଟିପ୍ଲେକ୍ସର ଲୋକାର୍ପଣ କରିଛନ୍ତି। କଫି ୱିଥ୍ କରଣର ଆଗାମୀ ଏପିସୋଡ ହେବାକୁ ଯାଉଛି ଖୁବ୍ ମଜେଦାର, କାରଣ କରଣଙ୍କର ଏହି ଶୋର ସପ୍ତମ ସିଜନରେ ନଜର ଆସିବେ ସୁପରଷ୍ଟାର ଶାହରୁଖ ଖାନଙ୍କ ପତ୍ନୀ ଗୌରୀ ଖାନ। ଆଗାମୀ ଏପିସୋଡର ପ୍ରମୋ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି।
ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନୂଆ ଜର୍ସିରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ବିସିସିଆଇ ପକ୍ଷରୁ ପୋଷ୍ଟ ହୋଇଥିବା ଏହି ଫଟୋରେ କ୍ୟାପ୍ଟେନ୍ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଓ ମହିଳା କ୍ରିକେଟ ଟିମ୍ ଅଧିନାୟକ ହରମନପ୍ରୀତ କୌର ଓ ରେଣୁକା ସିଂ ପ୍ରମୁଖ ନଜର ଆସିଛନ୍ତି। ବିଜୟରୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ଶୁଭାରମ୍ଭ କରିଛି ଭାରତୀୟ ମହିଳା କ୍ରିକେଟ ଦଳ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଭାରତୀୟ ଦଳ ଏକତରଫା ବିଜୟ ହାସଲ କରିଛି। 34 ବଲ୍ ପୂର୍ବରୁ 3 ୱିକେଟରେ ବାଜି ଜିତି ନେଇଛି ଦଳ। ଓପନର ସ୍ମୃତି ମାନ୍ଧାନା ଓ ଅଧିନାୟକ ହରମନପ୍ରୀତ କୌରଙ୍କ ଦମଦାର ବ୍ୟାଟିଂ ଭାରତକୁ ଏହି ବିଜୟ ଭେଟି ଦେଇଛି। ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଦ୍ୱିତୀୟ ମ୍ୟାଚ୍ରେ ହରଭଜନ ସିଂଙ୍କୁ ହରାଇଲେ ଇରଫାନ ପଠାନ। ରବିବାର ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ପଠାନଙ୍କ ଭିଲୱାରା କିଙ୍ଗସ୍ 2 ୱିକେଟରେ ଭଜିଙ୍କ ମନିପାଲ ଟାଇଗର୍ସକୁ ହରାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ମନିପାଲ ଟାଇଗର୍ସର 145 ରନ୍ ଟାର୍ଗେଟକୁ ଫୁଲଫିଲ୍ କରି ଭିଲୱାରା କିଙ୍ଗସ୍ ମ୍ୟାଚ୍ ହାତେଇଛି।